ହାତ ଟେକିବୁ, लेकिन हमें क्या मिलेगा? ଆମକୁ ମିଳିବ କଣ? ଆମେ ପରିଶ୍ରମ କରିକି ଗୋଟେ ରାତିରେ 5-10 ଥର ହାତ ଟେକିବୁ, ପାଟିରେ ଜୟ କହିବୁ, ହୁଳହୁଳି ଦେବୁ, ଆମକୁ ମିଳିବ କଣ? जरूर मिलेगा। क्या मिलेगा? ମୋ ବେକରେ ପଡ଼ିଛି ରୁଦ୍ରାକ୍ଷ ମାଳା। ଏଥିରେ ଅଛି 108 ରୁଦ୍ରାକ୍ଷ। ମୋର ଯେତେବେଳେ ଇଚ୍ଛା ହେଲା, ମୁଁ ଭଗବାନଙ୍କ ସାମ୍ନାରେ ବସିଲି, 108 ମାଳାକୁ ବାହାର କଲି, ଗଡ଼େଇଲି, ମନ୍ତ୍ର ପଢ଼ିଲି। ଓମ୍ ଭୁର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ମନ୍ତ୍ର ଗଡ଼େଇଲି, 108 ରୁଦ୍ରାକ୍ଷ ମାଳା ଜପ କରିବାର ଫଳ ମଧ୍ୟ ମିଳିଲା। କିନ୍ତୁ ଯେତିକି ବାପା ମାନେ, ମା ମାନେ ତମେ ଅଛ, ଆପଣମାନଙ୍କ ଭିତରୁ ଅଧିକାଂଶ ବାପା ମା ରୁଦ୍ରାକ୍ଷ ମାଳା କେମିତି ଗଡ଼ାନ୍ତି ଜାଣିନାହାନ୍ତି ଏବଂ ମନ୍ତ୍ର କିଛି ବି ଶିଖିନାହାନ୍ତି। ଆପଣମାନଙ୍କୁ 108 ରୁଦ୍ରାକ୍ଷ ଗଡ଼େଇବାର ଫଳ କେମିତି ମିଳିବ? ଭଗବାନ ଗୋଟେ ସୁବିଧା ବାଟ ବତେଇ ଦେଲେ। କହିଲେ, ଶୁଣ, ତମେ ରୁଦ୍ରାକ୍ଷ ମାଳା ନାହିଁ, ଖାଲି ଫଳ ମିଳିବା କଥା ତମକୁ ସେତିକି ମିଳିବ। ସତ କେମିତି? ପ୍ରମାଣ। ଆମେ ଯେତିକି ବାପା ମାନେ, ମା ମାନେ ସଭାରେ ଅଛନ୍ତି, ଆମ ସମସ୍ତଙ୍କର ଉଚ୍ଚତା ସମାନ। ଆପଣମାନେ କହିବେ, ନାହିଁ, ଏଇଟା ତ ହବନି। ଆରେ, କିଏ 5 ଫୁଟ ଉଚ୍ଚା, କିଏ 6 ଫୁଟ ଉଚ୍ଚା, ସମାନ କେମିତି ହବ? ହଁ, ସମାନ। କେମିତି? ସବୁ ମଣିଷ ମାନେ, ତତ୍ତ୍ୱ କହେ, ଫିଲୋସଫି, ଦର୍ଶନବାଦ କହେ, ଯେତେ ମଣିଷ ମାନେ ଅଛନ୍ତି, ସବୁ ମଣିଷ ନିଜ ହାତରେ 3 ହାତ ଅଧେ ଉଚ୍ଚା। 3 ହାତ ଅଧେ, କେହି ଟିକେ ଅଧିକ ହେବେ। 3 ହାତ ଅଧେ ମାନେ କେତେ ଆଙ୍ଗୁଳି? ଏଇଠୁ ଏଇଠିକି ପର୍ଯ୍ୟନ୍ତ ଗୋଟିଏ ହାତ। ଗୋଟିଏ ହାତ ହଉଛି 24 ଆଙ୍ଗୁଳ। 3 ହାତକୁ କେତେ ଆଙ୍ଗୁଳ ହେଲା? 24 ତିରି 72 ଆଙ୍ଗୁଳ। ଆଉ ରହିଲା ଅଧା। ଅଧାଟା ହେଲା 24ର ଅଧା 12। 72ରେ 12 ମିଶେଇ ଦିଅନ୍ତୁ, କେତେ? 84 ଆଙ୍ଗୁଳ। ସବୁ ମଣିଷ ମାନେ ନିଜ ଆଙ୍ଗୁଳିରେ ପାଦ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଉଚ୍ଚତା ହଉଛି 84 ଆଙ୍ଗୁଳ। ମନବୋଧ ଚଉତିଶାରେ ଭକ୍ତଚରଣ ଦାସ ଲେଖିନାହାନ୍ତି, ଚର୍ମ ବେଢ଼ିଛି ସିନା 84 କି, ଚିତ୍ତ ତୁ ଦିଅ ନୀଳ ଗିରିବାସିକି। ଇଏ 84 ଆଙ୍ଗୁଳ। ଆମେ ଯଦି ହାତ ଦିଟା ଏମିତିକି ଟେକି ଦବା, ଦେଖ, ଗୋଟିଏ ହାତ କରିଦେଲେ, ଯୋଡ଼ିଦେଲେ, ପାଟିରେ ଜୟ ବୋଲି କହିଲେ, ପରୀକ୍ଷା କରନ୍ତୁ ଆପଣ ମାନେ, ଠିକ ମୁଣ୍ଡ ପାଖରୁ ହାତଟା ଭାଙ୍ଗ ପଡିଯିବ। ଠିକ ମୁଣ୍ଡ ପାଖରୁ ଉପରକୁ ମାତ୍ର ଗୋଟିଏ ହାତ ହିଁ ରହିବ। 84 ଆଙ୍ଗୁଳ, ଉପରକୁ ରହିଲା 24 ଆଙ୍ଗୁଳ। ହାତ ଟେକିଲେ 84, ଉପରକୁ ରହିଲା 24। ମିଶେଇ ଦିଅନ୍ତୁ ତ 84ରେ 24 କେତେ ହେଲା? 108। ଖାଲି ହାତ ଟେକିଦେଲେ, 108 ରୁଦ୍ରାକ୍ଷ ମାଳା ଜପ କଲେ ଯେତିକି ପୁଣ୍ୟ ମିଳେ, ଆପଣଙ୍କୁ ସେତିକି ପୁଣ୍ୟ ମିଳିବ। ବାପା ମାନେ, କାହିଁକି ଛାଡୁଛନ୍ତି ଏ ସୁଯୋଗ? ଆଉ ହଁ, ସମସ୍ତେ ହାତ ଟେକିବେ, ପାଟିରେ ଜୟ ବୋଲି କହିବେ, ମା ମାନେ ସବୁ ହୁଳହୁଳି ଦେବେ। ପରୀକ୍ଷା କରିନେବା। बोलिए ଆନନ୍ଦ କନ୍ଦ ଭଗବାନ की। अरे वाह, ऐसा होना चाहिए। बोले गोविंद बोला जय गोपाल बोला।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
बोला गोविंद बोलो जय गोपाल बोला।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ହରି ଗୋବିନ୍ଦ ବୋଲ।
ସମସ୍ତେ ଗାଆନ୍ତି। ଶବରୀ ପ୍ରସଙ୍ଗରୁ ନଉଛି ଆଜ୍ଞା। ତାପରେ ପରେ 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 ଯିବା। ଆଜି ହନୁମାନକୁ ନେଇକି ଲଙ୍କାରେ ଆଜି ଠିକେଇ ଦବା। ଦେଖିବା କାଲିକି ରାବଣ କୁମ୍ଭକର୍ଣ୍ଣ ଦି ଜଣ ତ, ଖାଲି କୁମ୍ଭକର୍ଣ୍ଣ ମରିବାକୁ ତ ସମୟ ମିଳିବନି, ରାବଣ ଆଡ଼ିକି ଯିବା, ଦେଖିବା କଣ ହଉଛି, କେତେ ବାଟ ଯାଉଛି। ଶବରୀ, ଏ ମା ମାନେ, ବାପା ମାନେ, ଆପଣମାନେ ସମସ୍ତେ ଗାଆନ୍ତି ଶବରୀର ଅଇଁଠା କୋଳି। ଦିଟା କାରଣ ଶବରୀର ପ୍ରସଙ୍ଗ, ଦିଟା କାରଣ। ବୁଢୀ ଜୀବନ ସାରା ମାତଙ୍ଗ ଋଷି ତାଙ୍କ ଗୁରୁ ତାଙ୍କୁ କହିଦେଇଛନ୍ତି, ତୋ କୁଡ଼ିଆରେ ଭଗବାନ ରାମ ଦିନେ ନା ଦିନେ ଆସିବେ। ଏ ମା, ଏ ବୁଢୀ ସେମିତି କି ଅନେଇକି ବସିଛି, କୋଉ ଦିନ ସେ ଦିନ ଆସିବ, ପ୍ରଭୁଙ୍କର ପାଦ ମୋ କୁଡ଼ିଆରେ ପଡ଼ିବ। ଏଇଆ ନା? କାହିଁକି ସିଏ ଜଗିଥିଲା? ଏ ଶବରୀ କିଏ? ଦିଟା କାରଣ। ବିଭିନ୍ନ ପ୍ରକାରର ପୁରାଣ ବିଭିନ୍ନ ପ୍ରକାର କଥା କହିଛି ବାପା ମାନେ, ମା ମାନେ। 18ଟା ପୁରାଣ ଚାଲୁଛି ଆମ ଭାରତରେ। କଣ କଣ ଗଣନ୍ତୁ? ମତ୍ସ୍ୟ ପୁରାଣ, ମାର୍କଣ୍ଡେୟ ପୁରାଣ, ଭବିଷ୍ୟ ପୁରାଣ, ଭାଗବତ, ବରାହ ପୁରାଣ, ବାୟୁ ପୁରାଣ, ବିଷ୍ଣୁ ପୁରାଣ, ବାମନ ପୁରାଣ, ବ୍ରହ୍ମ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ, ଅଗ୍ନି ପୁରାଣ, ନାରଦ ପୁରାଣ, ପଦ୍ମ ପୁରାଣ, ଲିଙ୍ଗ ପୁରାଣ, ଗରୁଡ଼ ପୁରାଣ, କୂର୍ମ ପୁରାଣ, ସ୍କନ୍ଧ ପୁରାଣ, 18ଟା ପୁରାଣ। ଏଇ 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 ବିଭିନ୍ନ ପୁରାଣ, 56 ପ୍ରକାର ରାମାୟଣ, ବିଭିନ୍ନ ପ୍ରକାର ପୁରାଣ ବିଭିନ୍ନ ମତ ଦିଏ ଶବରୀକୁ ନେଇ। ପ୍ରଥମ ପୁରାଣ ଗୋଟିଏ କହିଛି ଯୋଗବାସିଷ୍ଠ। ଏ ଶବରୀ କିଏ? ନା, ଏ ଶବରୀ ଯେତେବେଳେ ତା ବାପା ମା ବାହାଘର, ଏ ମା ହାଇ କାଇଁ ମାରୁଛ? ଶୁଣ, ସତସଙ୍ଗରେ ବସିବା ବେଳେ ଯଦି ହାଇ ଆସେ ତାହେଲେ ଜାଣିବ କଳି ପୁରୁଷ ପ୍ରବେଶ କଲା। ସିଏ ଚାହୁଁନି ତମେ ଭଲ ପ୍ରଭୁଙ୍କ କଥା ଶୁଣ ବୋଲି। ଯଦି ବାରମ୍ବାର ମୋବାଇଲ ବାଜିଲା, ଜାଣିବ କଳି ପୁରୁଷ ପଶିଲା, ସିଏ ଚାହୁଁନି ତମେ ରାମ କଥା ଶୁଣ। ଯଦି ବର୍ଷା ହେଲା, ଲାଇନ କଟିଲା, ଗଣ୍ଡଗୋଳ ଝାମେଲା ହେଲା କୋଉଠି କଣ, ଜାଣିବ କଳି ପୁରୁଷ ପଶିଲା। ଯେତେବେଳେ କଳି ପଶିବାକୁ ଯାଉଛି ତାକୁ ସାମ୍ନାରୁ ବିଦା କରିଦିଅ। ଏଠି କିଛି କାମ ନାହିଁ, ଏଠି ରାମ କଥା ଚାଲିଛି। ହଁ, କୋଉ ରାମ? କୋଉ ରାମ?